Guys, welcome to my another vlog and good morning. ମୌସମ is very good, awesome. ଆଜି ମୁଁ ଯିମି ଦିଦି ଘରକୁ, କାରଣ ପଢ଼ୁଆ ଅଷ୍ଟମୀ 5 ତାରିଖ, ଆଉ ଟାଇମ୍ ନାହିଁ। କାଲି ଯଦି ବର୍ଷା ହେବ କହୁଛନ୍ତି ସମସ୍ତେ, ବର୍ଷା ହେବ, ବର୍ଷା ହେବ। କାଲି ଯଦି ବର୍ଷା ହେବ, ମୁଁ ଟୋଟାଲି ହିଁ ଯାଇପାରିବିନି। ସୋ ମୁଁ କହିଲି କି ଆଜି 3 ତାରିଖ ଅଛି, କାଲି 4 ତାରିଖ, ମୋତେ ଗୋଟେ ଦିନ ଟାଇମ୍ ମିଳିଯିବ। ଆଣ୍ଡ ଆଜି 3 ତାରିଖ ଦିନ ଯିବା, ଆଜି ପଢ଼ୁଆ ଅଷ୍ଟମୀ ଜିନିଷ ଦେଇକି ଆସିବା। କାହାରିକି ଦେବିନି, ସମସ୍ତଙ୍କୁ ତ ପଇସା ପଠାଯିବ ଅନଲାଇନ୍। ଲେକିନ୍ ମୋ ଦେଇ ଗୋଟେ ଅବୁଝା ଦେଇ ଅଛି, ତା ପାଖକୁ ଅନଲାଇନ୍ କଲେ ସେ ବୁଝିବନି, ତାକୁ ନେଇକି ଯିବା ପାଇଁ ପଡ଼ିବ। ଆଣ୍ଡ ମୋତେ ସେ ଦେଖିବ। ଆଣ୍ଡ ବହୁତ ଦିନ ଫୋନ୍ କରୁଛି କି ତୁ ଆ ଆ ଆ। ମୁଁ କହିଲି यार, ଟାଇମ୍ तो मिलना चाहिए ना। ତ ଆଜି ଟାଇମ୍ ଅଛି, ଘର ପାଖରେ ବି ଅଛି। ତ ସାୟଦ ମଣ୍ଡେ ପାଖରୁ ମୋତେ ଆଉ ଟାଇମ୍ ମିଳି ନପାରେ, କାରଣ ମୁଁ ଟିକେ ଏବେ ବିଜି ହେଇଯିମି। ସୋ ଦେଖିବା, ଆଜି ମୋ ଦେଇ ଡାକିଛି, ମୁଁ ଯିମି ତା ଘରକୁ ଆମ ବଡ଼ ଛୁଆଟାକୁ ପଢ଼ୁଆ କରିତେ, କାରଣ ପଢ଼ୁଆ ଅଷ୍ଟମୀର ବଡ଼ ମତଲବ ପଢ଼ୁଆ କରିବା ପାଇଁ ହିଁ ପଡ଼ିବ। ସୋ ମୁଁ କହିଲି ହଉ ଠିକ୍ ଅଛି, ତାପରେ ଯିବା, ପଢ଼ୁଆ କରିଦେଇକି ପଳେଇ ଆସିବା। ଆଣ୍ଡ let's C, ଦେଖିବା ଆଜି ବାଟରେ କ'ଣ ହେଉଛି ନାହିଁ। ଆଣ୍ଡ ମୌସମ ତ ଭାଇ କ'ଣ କହିମି ମୁଁ, ମୌସମ ବହୁତ ହିଁ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖୁଛି ଖାଲି ଯିବା ବାଟର। ଆଣ୍ଡ ମୋ ଦେଇ ଘର ଟିକେ ଗଲେ ନା ବହୁତ ମଜା ଆସେ, କାରଣ ପୁରା ଫାଙ୍କା ରାସ୍ତା। ଆଣ୍ଡ ଚଲୋ ଦେଖିବା, ବାସ୍ ଦେଖିବା, ଆଉ କିଛି ନୁହେଁ। ଆଣ୍ଡ ବହୁତ ସାରା କଥା ହେବା। ସୋ let's C. Mini but ଏକଦମ ଏଇଠି ଆସିଲା ନା ପୁରା ପାୱାରଫୁଲ୍ ହେଇଯାଏ, ପାୱାରଫୁଲ୍ ମନଟା ପୁରା ଫିଲିଂ ହାପି ହାପି ହୁଏ। ବହୁତ ହିଁ ଅସମ୍ ନଜାରା। ଏଇଟା ମୋ ଦେଇ ଘରକୁ ଯିବା ବାଟ ରାସ୍ତାରେ ପଡ଼େ, ବହୁତ ହି ସୁନସାନ ଏରିଆ ଆଣ୍ଡ ମଜା ଆସେ ପୁରା ଅସମ୍ ନାହିଁ ପୁରା। ବାଟରେ ଗୋଟେ କିସ ପଶିଗଲା। ଛି ଛି, ମୋ ବାଟରେ ଗୋଟେ ପଶିଗଲା। ହୋ ହୋ, ଆଜି ଯାଉଛି ମୋ ଦେଇ ଘର ପାଖକୁ, ବଟ୍ ଏଇଠି ମୁଁ ଆସିଲେ ହିଁ କ୍ୟାମେରା ଖୋଲିନି। ଫାର୍ଷ୍ଟ ଷ୍ଟାର୍ଟିଂ ଏଇଠୁ କ୍ୟାମେରା କଲି, କାରଣ ସେପଟେ ମତଲବ ବହୁତ ପପୁଲେସନ୍ ଏରିଆ ଏପଟେ, କିନ୍ତୁ ଏଇଟା ଫାଙ୍କା ଏରିଆ, ଏଇଟା ଧାମରା ଲାଇନ୍। ଆଉ ସେପଟେ ମୋତେ ପସିବଲ୍ ହୁଏନି ଯେ ଗୋଟେ ହାତରେ ମୋବାଇଲ୍ ଧର ଆଉ ଗୋଟେ ହାତରେ ଡ୍ରାଇଭିଂ କର, ତ ପସିବଲ୍ ହୁଏନି। ସେଥିପାଇଁ ମୁଁ ଫାଙ୍କା ଏରିଆକୁ ଆସିକି ପୁରା ଅସମ ଅସମ। Wow, great. ଅତି ସୁନ୍ଦର। ତ ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୋତେ ପୁରା ଅସମ୍ ଫିଲ୍ ହେଉଛି, ପୁରା ଫାଙ୍କା ଏରିଆ ଆଣ୍ଡ ପୁରା ଥଣ୍ଡା ଥଣ୍ଡା ପବନ। एंड गाइस, क्या ही बताऊँ आप लोगों को, आप तो समझ रहे होंगे मतलब मैं क्या बोलना चाहती हूँ। अगर समझना आता है, आपको समझ आ रहा है तो कमेंट करो। So beautiful place. अगर ଯଦି ତୁମେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ଚାହିଁବ ନା, ତ ସବୁଠୁ ବେଟର୍ ଏଇ ରାସ୍ତାଟା ହିଁ ହେବ। ତ ପୁରା ସୁନସାନ ଏରିଆ ଆଣ୍ଡ ଏକଦମ ମସ୍ତ, ପୁରା ଖାଲି। ଟିକେ ଟିକେ ମଝିରେ ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି, ହେଲେ ନାହିଁ ତ ପୁରା ଓକେ। ଅଙ୍କଲ ଜି ମୋ ସାଙ୍ଗରେ ଟିକେ ଟକ୍କର ଦେଉଛନ୍ତି। चलो कोई बात नहीं अंकल, आप जाओ, हम तो आराम से जाएंगे। ଆଣ୍ଡ ଏଇଟା ହେଉଛି ଦେଖନ୍ତୁ ବଡ଼ କୃଷ୍ଣପୁର, ତ 4 କିଲୋମିଟର, ବେଶୀ ଦୂର ନୁହଁ। ଧାମରାକୁ ଯିବା ପାଇଁ ଏଇପଟେ ପୁରା ଅସମ୍। ଆଣ୍ଡ ଲଙ୍ଗ୍ ଡ୍ରାଇଭ୍ ତ ଆପଣଙ୍କୁ ପୁରା ମିଳିଯିବ ଆଣ୍ଡ ସୁନସାନ ଏରିଆ ଅସମ୍, ଆପଣମାନଙ୍କୁ ଭଲ ହେବ। ମୁଁ ପ୍ରିଫର୍ କରିବି ତ ଏଇ ରାସ୍ତାଟା ହିଁ ଆସ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ, କପଲ୍ ମାନେ ଖାସ୍ କରିକି। ବହୁତ ହି ସୁନସାନ ଏରିଆ। ଦେଖନ୍ତୁ, ଗୋଟେ ଗୋଟେ ମଝିରେ ଟ୍ରକ୍ ଆସୁଛି, ନହେଲେ ନାହିଁ ପୁରା ଫାଙ୍କା। ଏଇ ଗୋଟେ ଫ୍ୟାକ୍ଟ୍ରି ଅଛି, ବଡ଼ ଫ୍ୟାକ୍ଟ୍ରିଟେ, ଚାଉଳ ମିଳିଲା। ବଟ୍ ମୁଁ ତା ଭିତରେ ଏକ୍ସପେରିମେଣ୍ଟ କିଛି କରିନି, କିନ୍ତୁ ଜାଣିଛି ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି। ଆଣ୍ଡ ମୋ ଦେଇ ଘର ଗୋଟେ ବହୁତ କାଫି ଦୂର, ମୁଁ ଦେଖେଇ ବି ପାରିବିନି ଏତେ, କାରଣ ମୋ ହାଲତ ଖରାପ ହେଇଯିବ ପୁରା। ଗୋଟେ ସାଇଡ଼୍ରେ ମୋବାଇଲ, ଗୋଟେ ସାଇଡ଼୍ରେ କ୍ୟାପଚର୍ କର। ବଟ୍ ଏଇଠି ମୁଁ ୟା ଭିତରକୁ ମୁଁ ଯାଇଛି ଥରେ, ବଟ୍ ଆ ଭିତରୁ ସୁଟିଂ କରିବା ପାଇଁ କ୍ୟାମେରା ଏଲାଉ କରିବେନି, କାରଣ ଏଇଟା ବହୁତ ବଡ଼ କମ୍ପାନୀ ଆଣ୍ଡ ବହୁତ କାହାର କେମିତି କମ୍ପାନୀରେ କ୍ରାଇଟେରିଆ ଥାଏ ନା, ତ ତାଙ୍କ ଗେଟ୍ ପାର ହେଲେ କ୍ୟାମେରା ଭିତରେ ରଖିବ। पता नहीं क्यों, बट ऐसा मानना है उनका। ଗାଇଜ୍, ମୋତେ ଅସମ୍ ଲାଗୁଛି ଏ ଲୋକେସନ୍। ସୋ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଣ୍ଡ ନେକ୍ସଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କିଛି ୱେଟ୍ କରନ୍ତୁ ଟିକେ, କାରଣ ମୋତେ ଏଇଟା ଟର୍ନିଂ ନେବା ପାଇଁ ପଡ଼ିବ ଏବେ। ସୋ ଗାଇଜ୍, ଆପଣମାନଙ୍କୁ ମୁଁ କହି ରଖିବି, ଏଇ ଯେ ଗଛ ଗୁଡ଼ା ଦେଖାହେଉନି, ମୋ ଦେଇ ଘରେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ମୁଁ ଆସୁଥିଲି, ଯେତେବେଳେ 6-7 କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳେ ଏଇ ଏରିଆଟା ବିଲକୁଲ ହିଁ ଖାଲି ଥିଲା। ତାହେଲେ ଭାବନ୍ତୁ ଆପଣ କେମିତିକା ଏରିଆ। ଗୋଟେ ହୋମ୍ସ ଆସିଲା, ଏକଦମ ହଲେଇକି ରଖିଦେଲା ପୁରା ଗାଡ଼ି ଫାଡ଼ି ସବୁ। ତ ଏ ଗଛଟା ଏବେ ନୂଆ ଲଗା ହେଇଛି ସରକାରଙ୍କ ତରଫରୁ, ବଟ୍ ଯେତେବେଳେ ଖାଲି ଥିବ, ଆପଣ ଇମାଜିନ୍ କରନ୍ତୁ ଏ ଏରିଆଟା କେମିତିକା ଥିବ।
ମତଲବ ମୁଁ ଖାଲି ଇମାଜିନ୍ କରିତେ କହୁଛି, ମତଲବ ଖାଲି ଏକଦମ ସୁନସାନ ଏରିଆ। ଯାହା ହଉ, ଭଗବାନଙ୍କ ଦୟାରୁ ବାସୁଦେବପୁର, ମତଲବ ଏଇଟା କ'ଣ ଲକ୍ଷ୍ମୀଦାସପୁର କିଛି ଡେଭଲପ୍ ତ କରିଗଲାଣି, କାରଣ ମୋ ଦେଇ ଆସିଛି ବୋଲିକି। କାରଣ ମୋ ଦେଇ ଆସିବା ପରେ ହିଁ ଏଗୁଡ଼ା ସବୁ ଡେଭଲପମେଣ୍ଟ ହେଇଛି। ତ ନା, ମୁଁ ମୋ ଦେଇ କଥା କହିବିନି, ବଟ୍ ଟିକେ ଟିକେ ଗ୍ରୋ କରୁଛନ୍ତି ଏପଟେ ଏରିଆ ଲୋକ। କାହା ଏମାନଙ୍କୁ ବେଡ଼ୁଆ ବେଡ଼ୁଆ ବୋଲି କୁହନ୍ତି, ବଟ୍ ଏମାନେ ବେଡ଼ୁଆ ନୁହନ୍ତି। ଟିକେ ତ ମତଲବ ଏମାନେ ଚେଞ୍ଜ ହେଇଗଲେଣି ବହୁତ। ଆଣ୍ଡ ତାଙ୍କ ଚଳନି ଆଣ୍ଡ ସବୁ ଆଗରୁ ଥିଲା ସବୁ ଚାଳ ଘର, ବଟ୍ ଆମ ଏରିଆରେ ତ ଯାହା ହଉ ଚାଳ ଘର ଅଛି, ବଟ୍ ଏପଟ ଏରିଆରେ ଟୋଟାଲି ଚାଳ ଘର ନାହିଁ, ପୁରା ଗ୍ରୋ କରିଗଲାଣି ଏପଟ ଏରିଆ ଏକଦମ ଅସମ୍। ସୋ ଗାଇଜ୍, ଆପଣ କମେଣ୍ଟରେ କୁହନ୍ତୁ, ଯେତେବେଳେ ଇଏ ଗଛପତ୍ର କିଛି ନଥିବ, ଇମାଜିନ୍ କରିକି କୁହନ୍ତୁ ଏ କେମିତିକା ଏରିଆ ଥିବ। ପୁରା ସୁନସାନ ଏରିଆ। ତ ମୋତେ ଟିକେ ସୁଟ୍ କରିବା ପାଇଁ ଟାଇମ୍ ମିଳିଗଲା, କାରଣ ଗୋଟେ ଗୋଟେ ମଝିରେ ଏମିତି ହମ୍ପସ ଆସୁଛି, ଏକଦମ ଗାଡ଼ି ପୁରା ହଲେଇକି ରଖିଦେଉଛି ଏଇ ଗୋଟେ। ସୋ ଗାଇଜ୍, ଇମାଜିନ୍ କରନ୍ତୁ ଏ ଏରିଆଟା କେମିତିକା ଥିବ। ମତଲବ ଗାଇଜ୍, ପୁରା ସୁନସାନ ଏରିଆ। ଯେତେବେଳେ ପୁରା ଡ୍ରାଇଭିଂ କରିକି ଯିବ ନା, ଏ ଏରିଆର କୌଣସି ଗୋଟେ ଲୋକ ଦେଖାଯିବନି ଆପଣଙ୍କୁ। କେବେ କେବେ ଗୋଟେ ଗୋଟେ ଦେଖାଯିବ, ବଟ୍ ନଥିଲେ ତ ନାହିଁ, କିଛି ଦେଖାଯିବନି। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, କାରଣ ଏ ଗାଁଟା ନାଁ ହେଲା ଭେଡ଼ା, ମତଲବ ଭେଡ଼ା ଏରିଆ କୁହାଯାଏ। ଯେମିତି ଆମର ଛତୁବାଡ଼ି, ଅନ୍ତପୁର, ମତଲବ ବାଲେଶ୍ୱରିଆ କୁହାଯିବ ଆମକୁ। ଏଇଟା ଭଦ୍ରକ ସାଇଡ଼୍ରେ ଯିବ, ଏମାନଙ୍କୁ କୁହନ୍ତି ଭେଡ଼ା। ଆମ ଗାଁ ନାଁ ଭେଡ଼ା ବୋଲି ଆମକୁ ଭେଡ଼ୁଆ କୁହନ୍ତି। ସୋ ଫନି, ମତଲବ ଏଇଟା ଗୋଟେ ଅଭଦ୍ର ଭାଷା ସାୟଦ, ମୁଁ ଜାଣିନାହିଁ, କିନ୍ତୁ ଭଲ ଲାଗେନି ମୋତେ ଯିଏ ବି କୁହେ ମୋ ଦେଇ ଘର ଗାଁକୁ ଏପଟେ, ବଟ୍ ଏମାନଙ୍କୁ ଭେଡ଼ୁଆ ହିଁ କୁହନ୍ତି। ପତା नहीं କ୍यों। ଆପଣମାନେ କୁହନ୍ତୁ କ'ଣ ପାଇଁ କୁହନ୍ତି, କମେଣ୍ଟରେ କୁହନ୍ତୁ। ମୁଁ ଦେଖିବା, ମୁଁ ବି ତ ଜାଣେ କ'ଣ ପାଇଁ କୁହନ୍ତି। ଭାଇ, ସେପଟେ ଏରିଆ ମୋତେ କ୍ଷମା କରିବ, ଯିଏ ବି ଏପଟେ ଏରିଆରେ ମୋ ଭିଡ଼ିଓ ଦେଖୁଥିବ ନା, ଆପଣମାନଙ୍କୁ ଭେଡ଼ୁଆ କ'ଣ ପାଇଁ କୁହାଯାଏ ମୋତେ ନିହାତି କମେଣ୍ଟ କରିବେ, କାରଣ ମୁଁ ତା ଭିତରେ ରାଜ ଜାଣିବାର ଅଛି କ'ଣ ପାଇଁ ଆପଣମାନଙ୍କୁ ଭେଡ଼ୁଆ କୁହାଯାଏ। तो अच्छा नहीं लगता ना यार किसी को मतलब ऐसा बोलो। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି କ'ଣ ପାଇଁ ଆପଣମାନଙ୍କୁ ଭେଡ଼ୁଆ କୁହାଯାଏ। ତ ଦେଖିବା ତାପରେ, ଯଦି କମେଣ୍ଟ ଫମେଣ୍ଟ ନ କରିବେ ତ ଆପଣଙ୍କ ଇଚ୍ଛା, ଆପଣମାନଙ୍କୁ ଭେଡ଼ୁଆ ହିଁ କୁହାଯିବ। ମୁଁ ଚାହୁଁଛି କିଛି ଟିକେ ଆ ଭିତରେ ଜାଣିବା ପାଇଁ, ବଟ୍ I no ଆପଣମାନେ କମେଣ୍ଟ କରିବେ। ତ ଗାଇଜ୍, ଆପଣ ଦେଖନ୍ତୁ, ପଛଆଡ଼େ କେହି ବି ନାହାନ୍ତି। ଆପଣ ଭାବୁଛନ୍ତି ଏ କେମିତିକା ଏରିଆ, କେହି ବି ନାହାନ୍ତି, ମତଲବ ଖାଲି ଖାଲି। ଗାଇଜ୍, କେତେ ଭିଡ଼ ଦେଖୁଛନ୍ତି। ସ୍ପଟ୍ ଆକ୍ସିଡେଣ୍ଟ ହେଇଗଲା ବର୍ତ୍ତମାନ ଗୋଟେ, ମତଲବ ମରିନି, ବଞ୍ଚିଛି, ବଟ୍ କୋଇଲା ଗାଡ଼ି ନେଇକି ଆସୁଥିଲା, ଇଆଡ଼େ ଗୋଟେ ବାଇକ୍ ବାଲା ଧକ୍କା ଦେଇଛି, ସ୍ପଟ୍ ଆକ୍ସିଡେଣ୍ଟ ହେଇଛି। ସୋ ଦେଖନ୍ତୁ, ବହୁତ ହିଁ ଭିଡ଼। ମୁଁ ଆସିକି ଏଠି ପଛରେ ସୁଟ୍ କରୁଛି। ମୁଁ ଏଇଟା ରିଟର୍ନ କଲାବେଳେ ଆମ ଘରକୁ, ପୁରା ଯେଉଁଠି ମିଲ୍ ଦେଖୁନଥିଲେ ଗଲାବେଳେ, ସେଇଠି ହିଁ ଆକ୍ସିଡେଣ୍ଟଟା ହେଇଛି। ତ ସୋ ସାଡ଼େ ବହୁତ ହିଁ ଲୋକ ଜମା ହେଇଛନ୍ତି। ସେ ଲୋକଟା ବି ସେଇଠି ଅଛି, ବଞ୍ଚିଛି ବର୍ତ୍ତମାନ ସୁଦ୍ଧା, ବଟ୍ ମୁଁ ତାକୁ ଦେଖେଇ ପାରିବିନି ନା, କାରଣ ବହୁତ ହିଁ ଭିଡ଼ ଆଉ ମୋତେ ଏଲାଉ କରିବେନି ବି ଯାଇତେ, ସେଥିପାଇଁ ପଳେଇ ଆସିଲି। ଗାଇଜ୍, ମୁଁ ମୋ ଦେଇ ଘର ପାଖରେ ସୁଟ୍ କରିପାରିଲିନି ଏଇଥିପାଇଁ, କାରଣ ମୋ ଭିଣେଇକି ପସନ୍ଦ ନୁହେଁ। ଆମ ଜିଜୁ ଏଠି ଟିକେ ମତଲବ ଅଲଗା ଟାଇପ୍ର, ତାଙ୍କୁ ପସନ୍ଦ ନୁହେଁ ଯେ ମୁଁ କ୍ୟାମେରା ଫ୍ୟାମେରା ଅନ୍ କରିକି ତାଙ୍କ ଆଗରେ। ମୋତେ ପସନ୍ଦ, ମତଲବ ମୋତେ ଭଲ ଲାଗିଲାନି ତାଙ୍କ ଆଗରେ, କମ୍ଫର୍ଟେବୁଲ୍ ଲାଗିଲାନି ତାଙ୍କ ଆଗରେ ସୁଟ୍ କରିବା ପାଇଁ। ସୋ ମୋ ଦେଇ ଘରୁ ଏବେ ମୁଁ ବାହାରି ଆସିଛି, ଏବେ ଯିବା ଘର ପାଖକୁ। ବହୁତ ହି ଥଣ୍ଡା ଲାଗିଲାଣି, ମତଲବ ଯିବି କେମିତି ପହଞ୍ଚିବି ସେଇଟା ଭାବିଲିଣି, କାରଣ ବହୁତ ହି ଥଣ୍ଡା ଲାଗୁଛି, ମତଲବ ବହୁତ, ମତଲବ ବହୁତ, ମତଲବ ବହୁତ। ଦେଖିବା ଆଜି କ'ଣ ହେଉଛି। ଆପଣ ଜାଣିଥିବେ, ପୁରା ଫାଙ୍କା ଏରିଆ, ଏଠି ତ କିଛି ଦେଖାଯିବନି, କେବଳ ମଣିଷ ବି ଗୋଟେ ଦେଖାଯିବନି, କେବଳ ମୁଁ ଅଛି ରାସ୍ତାରେ। ଦେଖନ୍ତୁ, ପଛରେ କେହି ବି ନାହାନ୍ତି, କେବଳ ଓନ୍ଲି ମୁଁ, ଆଗରେ ବି କେହି ନାହାନ୍ତି। ତ ଦେଖିବା କ'ଣ ହେଉଛି। ଆଣ୍ଡ ସନ୍ଧ୍ୟା ହେଇଗଲାଣି, ଆଉ ପସିବୁଲ୍ ହେବନି ମୋ ମୋବାଇଲ ଖୋଲିକି ସୁଟ୍ କରିବା। ସୋ ଏଇଥିପାଇଁ ମୁଁ ଏଇଠି ବ୍ଲଗ୍ଟିକୁ ସମାପ୍ତ କରୁଛି। ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। ଏତେ ଆଜି ଭିଡ଼ିଓରେ କିଛି ଖାସ୍ ଆସିଲାନି, କେବଳ ୱେଦର ହିଁ ୱେଦର ଆଣ୍ଡ ପୁରା ଏଲୋନ୍ ହେଇକି ଆସିଥିଲି ଆଜି, କାରଣ କେହି ମୋ ସାଙ୍ଗରେ ନଥିଲେ। ଭାବିଥିଲି ମାମାକୁ କଲ୍ କରିବି ଯିବା ବୋଲି, ବଟ୍ ଏମାନେ ତାଙ୍କ ଧାନ କଟା ଚାଲିଛି, ସୋ ସେ ବି ଆସି ପାରିଲାନି, କାରଣ ମୋତେ ବି ଭଲ ଲାଗିଲାନି ତାଙ୍କର କାମ ଚାଲିଛି ତାକୁ ଡାକିବା ପାଇଁ। ସୋ ମୁଁ ଏକା ଚାଲି ଆସିଲି। ତ ଦେଖିବା, ଆପଣଙ୍କ ସହିତ କଥା ହେଇ ବହୁତ ରାସ୍ତାର ଅଧା ବାଟ ତ କଟିଗଲା, ବଟ୍ let's C ଆଜି କ'ଣ ହେଉଛି ଦେଖିବା। ସୋ ଏଇଠି ବ୍ଲଗ୍ଟିକୁ ସମାପ୍ତ କରିବା, ଆଗରୁ ଗାଡ଼ି ଆସୁଛି। Bye bye.